ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ହେଲେ କେଉଁ ନୀତି ନିୟମ ପାଳନ କରିବା ଆବଶ୍ୟକ ହୋଇଥାଏ, ସେ ବିଷୟରେ କିଛି ତଥ୍ୟ ଆସନ୍ତୁ ଜାଣିବା। ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଘରେ ପକାଇବା ଅନୁଚିତ। ଏହାଦ୍ୱାରା ବହୁ କଷ୍ଟରେ ଅର୍ଜିତ ମାନସମ୍ମାନ ନଷ୍ଟ ହୋଇଥାଏ। ଘରର ବିମ୍ ତଳେ କେବେ ବି ବସିବା ଅନୁଚିତ କିମ୍ବା ଖଟ ପକାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। କେବେ ବି ଅଇଁଠା ଖାଦ୍ୟ ଛାଡ଼ିବା ଅନୁଚିତ କିମ୍ବା ଅଇଁଠା ଖାଦ୍ୟ ସାଇତିକି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖିବା ଦ୍ୱାରା ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଘରକୁ ଫେରିଲା ବେଳେ କିଛି ଜିନିଷ ହାତରେ ଧରି ଫେରିବା ଉଚିତ। ଖାଲି ହାତରେ ଫେରିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଯେଉଁମାନଙ୍କର ଚିଡ଼ଚିଡ଼ା ସ୍ୱଭାବ କିମ୍ବା ରାଗିବା ସ୍ୱଭାବ ରହିଥାଏ, ସେମାନେ ଦିନକୁ 5 ଥର ଗୋଡ଼ ଧୋଇବା ଦ୍ୱାରା ତାହା ଦୂର ହୋଇଥାଏ। ଶେଯରୁ ଉଠିବା ପରେ ବିଛଣାକୁ କେବେ ବି ଅସଜଡ଼ା କରି ଛାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଶନି ଏବଂ ରାହୁଙ୍କ କୁଦୃଷ୍ଟି ପଡ଼ିଥାଏ। ଖାଇବା ସମୟରେ କେବେ ବି ଲୁଣ ତଳେ ପକାଇବା ଅନୁଚିତ କିମ୍ବା ଲୁଣ ହାତ ବସ୍ତ୍ରରେ ପୋଛିବା ଉଚିତ ନୁହେଁ। ଏହାଦ୍ୱାରା ଧାର କରଜ ବୃଦ୍ଧି ହୋଇଥାଏ। ଠାକୁର ଘରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଝୁଣା ଧୂପ କିମ୍ବା କର୍ପୂର ଜଳାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ। ଘରର ଯଦି କୌଣସି ସମସ୍ୟା ଦେଖାଦେଇଥାଏ ଏବଂ କିଛି ଉପାୟ ଦିଶୁନଥାଏ, ତେବେ ପାଣି ପିଇବା ସ୍ଥାନରୁ କିଛି ପାଣି ଘରେ ଛିଞ୍ଚିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଦ୍ୟ ପରିବାର ସଦସ୍ୟଙ୍କ ସହିତ ମିଶି ଖାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଜୋତା ଚପଲ ମାଡ଼ି କେବେ ବି ଭଣ୍ଡାର ଘର, ମନ୍ଦିର, ତୀର୍ଥସ୍ଥାନ, ପଇସା ରଖୁଥିବା ସ୍ଥାନ ଏବଂ ରୋଷେଇ ଘରକୁ ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଛିଡ଼ି ଯାଇଥିବା ମନି ପର୍ସ କେବେ ବି ରଖିବା ଅନୁଚିତ ଏବଂ ଟଙ୍କା ମୋଡ଼ିକି ପର୍ସରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଯଦି ପିଲାମାନଙ୍କର ପାଠ ମନେ ରହୁନଥାଏ, ତେବେ ପ୍ରତ୍ୟେକ ଦିନ କଂସା ପାତ୍ରରେ ପାଣି ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ରାତିରେ ଘର ଝାଡ଼ୁ ମାରିବା ଉଚିତ ନୁହେଁ କିମ୍ବା ଅଳିଆ ବାହାରେ ପକାଇବା ଅନୁଚିତ। ଏହା ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ରାତିରେ କେବେ ବି ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ କିମ୍ବା ଦାନ୍ତରେ ନଖ ଛିଣ୍ଡାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ବାରମ୍ବାର ଅସୁବିଧାରେ ପଡ଼ୁଥାନ୍ତି, ତେବେ ବେଦ ଜାଣିଥିବା ବ୍ରାହ୍ମଣକୁ ସୁବର୍ଣ୍ଣ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ମାଙ୍କଡ଼ କୌଣସି ଫଳ ଖାଇ ଦୁଆରେ କିମ୍ବା ଘରେ ପକାଇ ଦିଏ, ତେବେ ସେହି ଦିନଠାରୁ ଶୁଭ ସମୟ ଆଗମନ ହେବାର ସୂଚନା ମିଳିଥାଏ। ଠାକୁର ପୂଜା କରିବା ସମୟରେ ଯଦି ଛୋଟ ପିଲା କାନ୍ଦୁଥାନ୍ତି, ତେବେ ଅଶୁଭ ହୋଇଥାଏ। ତେଣୁ ହଳଦୀ ଟିକେ ଠାକୁର ଘର କାନ୍ଥରେ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଦୀପ ଜାଳିବା ସମୟରେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଠାକୁର ପୂଜା କରିବା ସମୟରେ ଅତିଥି ଆସନ୍ତି କିମ୍ବା ଝିଟିପିଟି ଶବ୍ଦ କରେ, ସେହିଦିନ ଯାହା ମାନସିକ କରିବେ ତାହା ପୂରଣ ହୋଇଥାଏ। ସୋମବାର ଦିନ ପିଲାଙ୍କ ପାଠ ପଢ଼ିବା ବହି ଖାତା କିଣିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ରାତି 4ଟାରୁ 5ଟା ଭିତରେ ସ୍ନାନ କରିବା ଦ୍ୱାରା ତାକୁ ଅମୃତ ସ୍ନାନ କୁହାଯାଏ। ଏହାଦ୍ୱାରା ରୋଗ ଶୋକ ଦୂର ହୋଇଥାଏ। ସୂର୍ଯ୍ୟଦେବକୁ ପୂଜା କଲାବେଳେ ବେଲପତ୍ର ଏବଂ ଟଗର ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ଟଙ୍କା ଧାର କରଜ କରିବା ଉଚିତ ନୁହେଁ। ଏହାଦ୍ୱାରା ଶୁଝିବା କଷ୍ଟକର ହୋଇଥାଏ। ଜନ୍ମ ମାସ, ଜନ୍ମଦିନ କିମ୍ବା ଜନ୍ମ ନକ୍ଷତ୍ରରେ ପୁଅ ଝିଅଙ୍କ ବାହାଘର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। କାଉ ଯଦି ସୂର୍ଯ୍ୟ ଉଦୟ ସମୟରେ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରାବ ଦିଅନ୍ତି, ତେବେ ଅଶୁଭ ସମାଚାର ମିଳିଥାଏ।
ସୂର୍ଯ୍ୟ ଉଦୟ ସମୟରେ ଯଦି କାଉ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ରାବ ଦିଅନ୍ତି, ତେବେ ଶୁଭ ହୋଇଥାଏ ଏବଂ ଶୁଭ ସମାଚାର ମଧ୍ୟ ମିଳିଥାଏ। ଯଦି କୌଣସି ପକ୍ଷୀ ରାତିରେ ଘର ଉପରେ ଦରଖିଆ ଫଳ ପକାଇଥାଏ, ତେବେ ଏହା ଭଲ ଏବଂ ଶୁଭ ସମୟ ଆସିବାର ସୂଚନା ମଧ୍ୟ ମିଳିଥାଏ। ରାତିରେ ଯଦି ପେଚା ରାବ ଦିଏ ଏବଂ କୁକୁରର କାନ୍ଦିବା ସ୍ୱର ଶୁଭାଯାଏ, ତେବେ ଅଶୁଭ ହୋଇଥାଏ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରକୁ ଫୋପାଡ଼ି ଦେବା ଉଚିତ ଏବଂ ସେହିଦିନ ଘର ସଫା କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପ୍ରଜାପତି ଯଦି ଦେହରେ ବସନ୍ତି, ତେବେ ସୁଖ ଲାଭ ହୋଇଥାଏ ଏବଂ ବୁଢ଼ିଆଣୀ ଜାଲ ମୁଣ୍ଡରେ ଲାଗିବା ଦ୍ୱାରା ନୂତନ ବସ୍ତ୍ର ପ୍ରାପ୍ତ ହୋଇଥାଏ। ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ଯଦି ଚୁଚୁନ୍ଦ୍ରା ପଶନ୍ତି କିମ୍ବା ଚୁଚୁନ୍ଦ୍ରା ଦେଖାଦିଅନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସୂଚନା ମିଳିଥାଏ। ସୋମବାର, ବୁଧବାର ଏବଂ ଶୁକ୍ରବାର ଶୁଭ କାର୍ଯ୍ୟରେ ଗଲାବେଳେ ବାମପଦ ପକାଇ ଘରୁ ବାହାରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଟଙ୍କା ଗଣିଲା ବେଳେ କେବେ ବି ଛେପ ମାରି ଗଣିବା ଉଚିତ ନୁହେଁ ଏବଂ ଗଣିଲା ବେଳେ ଭିତର ଆଡ଼କୁ ଗଣିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। କଥା କହିଲା ବେଳେ ସବୁବେଳେ ଭଲ ଭାବରେ ବିଚାର କରି କଥା କହିବା ଉଚିତ। ଏହା ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଗାଧୋଇ ସାରିବା ପରେ କେବେ ବି ତେଲ କିମ୍ବା ମୁଢ଼ି ସ୍ପର୍ଶ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ରାତିରେ ଶୋଇବା ବେଳେ କେବେ ବି ଆଇନା ଖୋଲା ରଖିବା ଉଚିତ ନୁହେଁ। ତାହା ଢାଙ୍କିକି ରଖିବା ଦ୍ୱାରା ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ଅତି କମରେ 8 ଗ୍ଲାସ ପାଣି ପିଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀର ସୁସ୍ଥ ମଧ୍ୟ ରହିଥାଏ। ମନ୍ଦିର ଯାଉଥିଲେ ପ୍ରଥମେ ବାହନକୁ ପ୍ରଣାମ କରିବା ଉଚିତ, ତାପରେ ଠାକୁରଙ୍କୁ ପ୍ରଣାମ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ବାସନ ମାଜିବା ବେଳେ ବାସନ ଶବ୍ଦ ଅଧିକ ହେବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ଯଦି ଚର୍ମ ରୋଗ ଭଲ ହେଉନଥାଏ, ତେବେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ପ୍ରଣାମ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମନ୍ଦିରରେ ଥିବା ଠାକୁର ପୂର୍ବ ଦିଗକୁ ମୁହଁ କରି ରହିବା ଉଚିତ ଏବଂ ଘରେ ଥିବା ଠାକୁରଙ୍କ ମୁହଁ ପଶ୍ଚିମ ଦିଗକୁ ରହିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ଦେଇ ଭୋଜନ କରିବା ଅନୁଚିତ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଘରେ ଯଦି ବିଛା ଦେଖନ୍ତି, ତେବେ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ ଏବଂ ବାହାରକୁ ଗଲାବେଳେ ବିଛା ଦେଖିବା ଶୁଭପ୍ରଦ ହୋଇଥାଏ। ଖାଇବା ପୂର୍ବରୁ ଠାକୁରଙ୍କୁ ଭୋଗ ଲଗାଇ ଭୋଜନ କରିବା ଉଚିତ ଏବଂ ଖାଇବା ସମୟରେ କଥା ହେବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଖାଦ୍ୟ ଥାଳିକୁ ବସିବା ଠାରୁ ଅଳ୍ପ ଉଚ୍ଚରେ ରଖିବା ଉଚିତ। ଏହାଦ୍ୱାରା ଗୃହରେ ଭୋଜନର ଅଭାବ କେବେ ହୋଇନଥାଏ। ସବୁବେଳେ ଭୂମିରେ ଆସନ ପକାଇ ବସିକରି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଖଟ ଉପରେ ବସି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ କିମ୍ବା ଥାଳି ହାତରେ ଧରି ଖାଦ୍ୟ ଖାଇବା ଦ୍ୱାରା ଅଶୁଭ ହୋଇଥାଏ। ଭାଙ୍ଗି ଯାଇଥିବା ବାସନ କିମ୍ବା ସଫା ହୋଇନଥିବା ବାସନରେ ଖାଦ୍ୟ ଖାଇବା ଦ୍ୱାରା ଦୁର୍ଭାଗ୍ୟ ବୃଦ୍ଧି ହୋଇଥାଏ। ଭୋଜନ କରିବା ପୂର୍ବରୁ ଭଲ ଭାବରେ ହାତ ପାଦ ଧୋଇ ଭୋଜନ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଘରର ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ଭୋଜନ କକ୍ଷ କରିବା ଅନୁଚିତ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ଘରର ପଶ୍ଚିମ ଦିଗରେ ଭୋଜନ କକ୍ଷ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ନଚେତ୍ ଉତ୍ତର ପୂର୍ବ ଦିଗରେ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ଧନ, ବିଦ୍ୟା ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ,